ମାନଙ୍କର ସେତିକ ସମ୍ୟକ ଜ୍ଞାନ ନଥିବାରୁ ତା ଭୁଲବଶତଃ ପରିପ୍ରକାଶ କରୁଛନ୍ତି। ମହାପୁରୁଷ ଅଚ୍ୟୁତ ଲେଖିଥିବା କଥା, ଇନ୍ଦୁ ପରେ ବିନ୍ଦୁ ଥିଲେ ସୃଷ୍ଟି ନାଶ ଯିବ, ତଥି ପରେ ବକ୍ର ହେଲେ ଲକ୍ଷେ ବର୍ଷ ଯିବ।
ଆଉ କ'ଣ କହିବେ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି?
ଧ୍ୟେୟଂ ସଦା ପରିଭବଗ୍ନମଭୀଷ୍ଟଦୋହಂ ତୀର୍ଥଂ ସ୍ପଦଂ ଶିବବ୍ରଞ୍ଜିନୁତಂ ଶରଣ୍ୟಂ ଭୃତ୍ୟାରତିହಂ ପ୍ରଣତବାଳ ଭବାଦିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଦେଖନ୍ତୁ, ସେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିବା କଥା କେବେ ଅନ୍ୟଥା ହେଇନି। ତାଙ୍କ ବାକ୍ୟ ଟଳିବ ନାହିଁ। ତରକ ତାରକ କଥା ନୁହେଁ, ଅଟଳ ବଚନ ଟଳିବ ନାହିଁ, ଦାରୁ ସ୍ୱରୂପ ବାକ୍ୟ ଅଟଇ, ଏ ବାକ୍ୟ ଯେ ଆଉ ଟଳିବ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତ ଯେଉଁ 600 ବର୍ଷ ତଳେ ଯେଉଁ ଉଦାତ୍ତ କଣ୍ଠରେ ଉଦ୍ଘୋଷଣ କରିଛନ୍ତି ଯେ ଆପଣମାନେ ଯେଉଁ ଭ୍ରମାତ୍ମକ ତଥ୍ୟ ଉପସ୍ଥାପନ କରିଛନ୍ତି, ତା ମାଳିକାକାରମାନଙ୍କର ସେତିକ ସମ୍ୟକ ଜ୍ଞାନ ନଥିବାରୁ ତା ଭୁଲବଶତଃ ପରିପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଅର୍ଥ ଛିଆ ବିଚାରକୁ ବିମର୍ଶ କରାଯାଏ ବା ଆଲୋଚନା ବିଶ୍ଳେଷଣ କରାଯାଏ, ମହାପୁରୁଷ ଅଚ୍ୟୁତ ଲେଖିଥିବା କଥା, ଇନ୍ଦୁ ପରେ ବିନ୍ଦୁ ଥିଲେ ସୃଷ୍ଟି ନାଶ ଯିବ, ତଥି ପରେ ବକ୍ର ହେଲେ ଲକ୍ଷେ ବର୍ଷ ଯିବ। ଆଜ୍ଞା, ମହାପୁରୁଷ ଅଚ୍ୟୁତ ଇନ୍ଦୁ ପୂର୍ବରୁ ଲେଖିନାହାନ୍ତି ବିନ୍ଦୁ, ବା ବିନ୍ଦୁ ପରେ ଇନ୍ଦୁ ଲେଖିନାହାନ୍ତି, ଇନ୍ଦୁ ପରେ ବିନ୍ଦୁ ଥିଲେ ପ୍ରତିପଦା ଚନ୍ଦ୍ରର ଉପରେ ଯଦି ତରାଟା ରହିବ, ଆପଣ ଜାଣିବେ ସୃଷ୍ଟି ବିନାଶ ହେବ। ଯଦି ବଙ୍କେଇକି ପଡ଼ିବ, ଆପଣ ଜାଣିବେ ଲକ୍ଷେ ବର୍ଷ ଯିବ। ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଥିବା କଥାକୁ ବିଶ୍ଳେଷଣ କରିବା ପାଇଁ ଆଜିକା ତାରିଖ ରାତି ଏତେଟା ବେଳ ପର୍ଯ୍ୟନ୍ତ କାହାର ଶକ୍ତି ସାମର୍ଥ୍ୟ ହେଇନାହିଁ। ତେଣୁ ମହାପୁରୁଷ ଲେଖିଛନ୍ତି ମାନେ ଇନ୍ଦୁ ପରେ ବିନ୍ଦୁ ନିଶ୍ଚିତ ପଡ଼ିବ, ଯୋଡ଼ି ମାସ ଅଙ୍କ ଶେଷ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
କିଛି ବ୍ୟକ୍ତିମାନେ ଭୟଭୀତ କରୁଛନ୍ତି ଲୋକମାନଙ୍କୁ।
ତେଣୁ ମହାପୁରୁଷ ଅଚ୍ୟୁତ ମାଳିକା ଲେଖିନାହାନ୍ତି ଲୋକମାନଙ୍କୁ ଭୟଭୀତ କରିବା ପାଇଁ। ମାଳିକା ଲେଖିଛନ୍ତି ଯେ ମଣିଷମାନଙ୍କୁ ସମାଜରେ ଲୋକମାନଙ୍କୁ ସତ୍ ମାର୍ଗରେ ପରିଚାଳିତ ହେବା ପାଇଁ ଏବଂ ଭୁଲ ବାଟରୁ ଠିକ୍ ବାଟକୁ ଯିବା ପାଇଁ ମହାପୁରୁଷଙ୍କର ଲେଖା ସେଥିପାଇଁ ଅଛି। ଲୋକମାନେ ଭୟଭୀତ କରିବା ପାଇଁ ମହାପୁରୁଷ ମାଳିକା ଲେଖିନାହାନ୍ତି।